Hi everyone, welcome to Odia blogger Soni Sanvi ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ସହିତ ଭେଜ୍ର ଗୋଟେ ଥାଳି ସେୟାର କରିବି। ଆଉ ମୁଁ ଆଜି ଯେଉଁଟା ବନାଉଛି ବହୁତ ଇଜି। ମୁଁ ଆମର ଘରେ ଯାହା ବି ଥିବ, ଇଭେନ୍ କିଛି ପରିବାପତ୍ର ନଥିଲେ ବି ଆରାମସେ, ଅଳ୍ପ କିଛି ଥିଲେ ବି ଆରାମସେ ଏଇଟା ବନିଯିବ। ଧର ଗେଷ୍ଟ ସଡ଼ନ୍ ଆସିବେ ତ ସବୁବେଳେ ସବୁକିଛି ଆମର ଘରେ ଆଭେଲେବୁଲ୍ ନଥାଏ, ଆଉ ନଥିଲେ ବି ଆଉ ଯିଏ ତ ଆସିବ ସେ ତ ଫେରେ ଖାଇକି ଯିବ ନା ନାହିଁ? ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ବନେଇବି ଇଜି। ମୁଁ ଆଗକୁ ଆଣି ବହୁତ ସାରା ଭାବିଛି, ମାନେ ଥାଳି ବନେଇବି, ଭେଜ୍ ନନଭେଜ୍ ଉପରେ ବନେଇବି। ତ ଆଜି ଫାର୍ଷ୍ଟ ଏଇଟା ମୋର ଫାର୍ଷ୍ଟ ଥାଳି ଯାଉଛି ଆଉ ବହୁତ ଇଜି। ଆମର ଘରେ ଯାହା ବି ଅଛି, ଅଳ୍ପ କିଛି ବି ପରିବା ଥିଲେ ଆରାମସେ ବନେଇଯିବ ଆଉ ପୁରା ସାଧା। ଯଦି ଆପଣଙ୍କୁ ଆଜିର ମୋ ଥାଳିଟା ଭଲ ଲାଗିଥାଏ, ଭେଜ୍ ଥାଳିଟା, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ହେଇଛି ହରଡ଼ ଡାଲି, ଏଟାକୁ ଧୋଇ ଦେଇଛି। ଏଥିରେ ଜଷ୍ଟ 1 କପ୍ ପାଣି ଦେଇକି ଦୁଇଟା ସିଟି ଦେବି। ଧୋଇ ଦେଇକି ସେଥିରେ ଲୁଣ ହଳଦୀ ପକାଇ ଦେଇଛି। ଆକୁ ଏବେ କଭର୍ କରିକି ଦୁଇଟା ସିଟି ଦେଇଦେବି, ଡାଲିଟା ମୋର ବନିଯିବ। ଭାତ ବସାଇ ଦେଇଛି। ମୋର ଭାତଟା ଜଷ୍ଟ ଆଉ ଲାଗିବ 15-20 ମିନିଟ୍। ଭାତଟା ଫୁଟି ଯାଇଛି, ଆଉ ଟିକେ ହେବ। ଏଠି ଡାଲିର ବି ସିଟି ଆସିବା ଉପରେ।
ପୋଟଳଟାକୁ ଏମିତି କାଟିବା, ମଝିରେ ବାହାର କରିକି, ଯେତେବେଳେ ଆମେ ମସଲାଟା କରିକି ଭାଜିପାରିବା ଗୋଟା। ଛଚିନ୍ଦ୍ରାକୁ ଏମିତି କାଟିବା, ମଝିରେ। ଏଠି ଛଚିନ୍ଦ୍ରାଟା କାଟିକି ରଖିଛି। ଏଠି ଯେଉଁ ପେଷ୍ଟ ବନେଇଥିଲି ସୋରିଷ, ଅଦା, ରସୁଣ, ସେଟାକୁ ଟିକେ ତେଲରେ ସୋରିଷ ପକେଇ କଷିଦେବା। କଷିଦେଲା ପରେ ତା'ର କଞ୍ଚା ସ୍ମେଲଟା ପଳେଇବ। ତା ଭିତରେ ପୂରେଇକି ଭାଜିବା। ମୁଁ ଏବେ ଡାଲିଟା ଫୁଟେଇବି, ତେଲ ଦେଇଦେବି। ଟମାଟୋ ପକାଇ ଦେଇଛି। ଟିକେ ସଫ୍ଟ ହେଇଗଲା ପରେ ଡାଲିଟାକୁ।
ଭଜା ହେଇକି ରେଡ଼ି ହେଇଯାଇଛି। ଏଠି ପାମ୍ପଡ଼ ଛାଣିକି ରଖିଛି। ଏଇଟା ମସଲାଟା ରେଡ଼ି ଅଛି, ଥଣ୍ଡା ଥଣ୍ଡା ହେଇଗଲାଣି। ଏଠି ଡାଲି। 2-3 ମିନିଟ୍ ହେଇଗଲେ ହେଇଯିବ। ଖାଲି ଲୁଣ ହଳଦୀ ପକେଇଛି, ଆଉ କିଛି ପଡ଼ିବନି। ଯେଉଁ ମସଲାର ପାଣିଟା ଥିବ, ଏଥିରେ ଦେଇଦେବା। ତାକୁ ଟିକେ ଛାଡ଼ିଦେବା ଆମେ 2 ମିନିଟ୍ ପାଇଁ। ମସଲାଟା ମୋର ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଳୁ ଭର୍ତ୍ତା କରିବା ପାଇଁ ଆଳୁ ସିଝେଇକି ତାକୁ ମ୍ୟାସ୍ କରି ନେଇଛି। ଏଠି ଅଛି ଫୁଟଣ, କଞ୍ଚାଲଙ୍କା, ହେଲା ପିଆଜ। ତେଲ ମୋର ଅଲରେଡ଼ି ଗରମ ହେଇଗଲାଣି। ହେଇଗଲାଣି ମୋର। ଆଳୁ ଭର୍ତ୍ତା କରିବା ପାଇଁ ଆଳୁ ସିଝେଇକି ତାକୁ ମ୍ୟାସ୍ କରି ନେଇଛି। ଏଠି ଅଛି ଫୁଟଣ, କଞ୍ଚାଲଙ୍କା, ହେଲା ପିଆଜ। ତେଲ ମୋର ଅଲରେଡ଼ି ଗରମ ହେଇଗଲାଣି। ପିଆଜ ହେଇଗଲାଣି। ଏବେ ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଆଳୁଟାକୁ ପକେଇବା। ଆମେ ପକେଇ ଦେଇଛି ଆଳୁଟାକୁ, ଭଲ ଭାବରେ ମିକ୍ସ କରିଦେବା। କିଛି ମସଲା ଏଥିରେ ଦେବେନି। ଏଇଟା ମୁଁ ପ୍ଲେନ୍ ବନାଏ, ତ ଏଇଟା ଆମ ଘରେ ସମସ୍ତେ ବହୁତ ପସନ୍ଦ କରନ୍ତି। ଚାହିଁଲେ ସେ ମସଲା ଆଡ଼୍ କରିବେ। ଭର୍ତ୍ତା, ଭଜା, ସାଲାଡ଼, ପାମ୍ପଡ଼, କଲରା ଆଳୁ ଭଜା।